ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଉ ଏବେ ହେଲାଣି ସକାଳ 4ଟା, 4ଟା ବାଜିନି, ବାଜିବ। ମୁଁ ଉଠିଲାଣି କିନ୍ତୁ 2ଟାରୁ। ଗୋଟେ ଗାଧେଇ ପାଧେଇ କାମ ବହୁତ ସାରା ସରିଗଲାଣି। ଭୋଗ ଫୋଗ ସଜାଡ଼ି ଦେଇଛି, ସବୁ କରିଦେଇଛି, ଖାଲି ମାଣ ବସିବ। ଖୁଡ଼ି ଘର ଯେହେତୁ ଭୋଗ ଦିଅନ୍ତି, ଆଉ ସେଥିପାଇଁ ମାଣ ବସିବ। ସେ ତାଙ୍କର ଗାଧଉଛନ୍ତି। ସେ ତାଙ୍କର ଗାଧଉଛନ୍ତି। ସେ ତାଙ୍କର ଗାଧଉଛନ୍ତି। ମୋର କିନ୍ତୁ ବହୁତ ସାରା କାମ ସରିଗଲାଣି। ଆଉ ଏବେ ଯିବି, ଏବେ ମାଣ ମାନେ ବସେଇବି। ଚାଲନ୍ତୁ ଯିବା। ଭୋଗ ଫୋଗ ସଜାଡ଼ି ଦେଇଛି ଆଉ ଦେଇ ପେଣ୍ଡ ଦେଇଦେଇଛି। ବାରିଆଡ଼େ ଖାଲି ଦିଆହେବ, ମାଣ ବସେଇଲେ ବାରିଆଡ଼େ ଦିଆହେବ। ଚଉରା ପୂଜା କରିବି। ଚାଲନ୍ତୁ ଯିବା, ମୁଁ କେମିତି ମାଣ ବସେଇବି ମୁଁ ତ ଜାଣିନି କିଛି। ମୁଁ ପ୍ରଥମ ମାନେ ଆଗରୁ ବସେଇଛି, ଆଗ ଥର ଆର ବର୍ଷ ବସେଇଥିଲି, ଏ ବର୍ଷ ବି ବସେଇବି। ହେଲେ ଯାହା ଯେମିତି ମୋତେ ଆସେ ମୁଁ ସେମିତି ବି ବସେଇଥିବି। ଚାଲନ୍ତୁ ଯିବା ମାଣ ବସେଇ। ମୁଁ ଆଗ ସବୁ ରେଡ଼ି କରି ଥୋଇ ଦେଇଛି, ଖାଲି ମାଣଟା ବସିବ, ଆଉ କିଛି ନାହିଁ। ଚାଲନ୍ତୁ। ସଜାଡ଼ିନି, ମୁଁ କହିଲି ତମେ ତ ଆସିନ, ମୁଁ କାହିଁ ସଜାଡ଼ି। ହଁ, ସଜାଡ଼ି ରଖିନି କି?
ମାଣଟା ଗୋଳେଇନୁ, ମାଣ କପଡ଼ା ଫପଡ଼ା ପକେଇକି ଗଲା ଆଉ ଦେଲି ହେଲା, ଖାଲି ଭୋଗ ଥାନ୍ତୁ। ମୁଁ ତ କଲେ ମୁଁ ସଜାଡ଼ିଛି ଆଉ ଭୋଗ ମାଣ ସଜାଡ଼ି ବସେଇଥିବ, ବାଥରେ ରଖିବା କଥା ମୁଁ କରିଥିବ। ନାଇଁ, ଟିଫିନଟା ମୋର କିଛି ନାହିଁ, ଖାଲି ଟାଣି ଗୁଡ଼ ପସେଇ ଆଉ। କଣ ସେ ଧାନ କଣ ହେଲା?
ସେ ଯୋଉ ସେ ଧାନ।
କଳସ ଧାନ।
ଆଉ ଯୋଉ ଥିଲା ବା ବଳିଥିଲା।
ମୁଁ ତ ପକେଇନି ଧାନ ଗୋଟେ ଦେଲି। ସେ ଧାନ କଣ ଅଛି ଆଉ ପସେଇ ତାକୁ ଆଉ ତା ବିଲେଇ ମୁଠା ଧୋଇକି ତାକୁ ଅରୁଆ ପକେଇନି। ଏ ଯେତିକି ବଳି ସେତିକି ବସେଇବ ଆଉ।
ପକଉନା।
ସେମାନେ ବସି ଛାଡ଼ିବ ଆଗୁଆ।
କଳସ କଳସ।
ଆମର କଦଳୀ ପକେଇନୁ?
ପକାଅ। ରିସୁ ଶଙ୍ଖ ଫୁଙ୍କି ଆସିବନି?
ଯାଉ।
ହଁ।
ଜାକି ହେଇଗଲା ସେ ଲୁଗା ଯୋଉଟା ପ୍ରଥମ ଏଇ ଉପର ଲୁଗାଟା, ସଭା ଉପର ଲୁଗାଟା, ଲୁଗାଟା ଜାକି ହେଇଗଲା। ହଁ, ଲୁଗା ଗୋଟେ ଫିଟିଙ୍ଗ ଟାଣିଦେ। ଆଡ଼େ ଆଡ଼େ ମୁଣ୍ଡ ଉପରେ ଟାଣିଦେ, ମୁଣ୍ଡ ଉପରେ। ହଁ, ଆଉ ଟିକେ, ଆଉ ଟିକେ ମୁଣ୍ଡ ଉପରେ ଜାକି ହେଇଯାଇଛି। ଆଉ ଟିକେ, ହଁ।
ଝାଡ଼ି ଦେଇଥାନ୍ତା ତ ଖସି ଯାଇଥାନ୍ତା।
ମୂଳା।
ମୂଳା କାଲି ନା ସେ ଥାଉ, ମୂଳା ଥାଉ। ସେ ପାଳି ଆସିଲା ମାନେ ସେ ସବୁ ଯାହା ସେତିକି ଆଉ। ତୋ ଗୋଡ଼ ଧରୁଛି ତୋ ଗୋଡ଼ ଧରୁଛି ବାଟିଗଲା।
କିଏ କହୁଛି?
ଆଉ କଣ କହନ୍ତୁ? କାଲି କଣ ଉଠିଲେ ଖରା ଯେ କଣ କାହିଁକି ଲିପିଲୁ?
କାଇଁ?
କାହିଁକି ଲିପିଲୁ? ସେ ଲିପିଲେ ଦେଖିଲି କଣ ଅଫିସ କଣ କିଏ କଣ କଥାବାର୍ତ୍ତା ହେଇନି ସେ କଣ ହେଲା ମନ ହେଲା କଣ ମୁଁ କିଛି କହିବି କଳି କାହିଁ ବାହାର କଳି କାହିଁ ବାହାର କରୁଛୁ? ମନ କହିଲି ଆମ ନାହିଁ।
ହଁ, ଲିପିବା କଥା, ଆଉ କିଛି କଥା ନାହିଁ।
ମାନେ ଭାଉଜ ଲିପିଲା, ମୁଁ ଲିପିଲି, ତାପରେ ସେ ତାଙ୍କର କିଛି ଲିପିଲା। ଇଏ କଣ ସେଇଟା ତୁ କାହିଁ ଲିପିଲୁ? ଆଥର ଲିପିଲୁ।
ଚିତ୍ର ଉଠି ପଡ଼ିଲା।
ଗୁଆ ଦେଲୁ ସେପଟକୁ ବସେନି, ଦୀପ ଢାଳୁନି ବାବା।
ହଁ, ସେ କେଇଟା ପତର ଅଛି କି?
ହଁ।
ପାଞ୍ଚଟା ନା ଛଅଟା ବା?
ହଁ।
ଛଅଟା ବା।
ଦେଖିଲୁ, ଧୁଆଇଛି ଛିଣ୍ଡି ନାହିଁ ଗଣନି ଆଉଥରେ ଇଏ କରିଥିଲି ଛଅଟା।
ନା, ଏଇଟା ବାଛି ନଥିଲା ଆଉ ଗୋଟେ।
ଏଇଠି ଗୋଟେ ଅଛି, ଏଇଠି ଏଇଟା ବସିଛି, ପାଞ୍ଚଟା ଅଛି।
ପାଞ୍ଚଟା, ତିନି ଚାରିଟା କଣ?
ଛିଣ୍ଡେଇ ଦେ ପୋକଟା, ଗୋଟେ ପୋକଟା ଅଛି, ଛିଣ୍ଡେଇ।
ହଁ ଦେ, ଏଇଟା ନେବୁ ଆନୁ ସେଟ୍ କରିଦେ।
ଏଇଟା ପାଞ୍ଚଟା ଅଛି ଭଲ।
ପତର ତ ସେ ବେମାରିଆ ଆଉ।
ଗୁଆଟା କୋଉଠି ରଖିଲି?
ଗୁଆ ହେପଟୁ ହଁ କେତେ ଦେଖିଲୁ?
ମୁଁ ଏଇଠି ରଖିନି, ତଳେ କୋଉଠି ଦିଟା ରଖିଛି।
ପାଇଲୁ? ଆଉ ଦେ।
କାଲି ତମର ନବ।
ତୁ ଆଗ ଯାଉନୁ।
ଫୋନ।
ଝଲକାଟା ଖୋଲିଦେଇଥିଲେ ହେଇଥାନ୍ତା। ଘାସଟା।
ମୁଁ ଚଉରା ଆଗ ପୂଜା କରି ଆସେ।
ବଲଟା ବାନ୍ଧି ଯାଇଥିଲା ଡରିବ। ତାପରେ ମାଣ୍ଡିଆ ଉପରେ ମୁଣ୍ଡ ଦେଇଛି। ଦେଖ କଣ ତଳୁ ଖସେଇ ଯାଇଛି ପୁଣି। ନାଇଁ ବା, ଉଠେଇଲେ ମାଣ୍ଡିଆ ଉପରେ ଦେଖ ଅକଳିଆ ହବନି।
ଉଠେଇବନି କ'ଣ ହବ, କ'ଣ କରିବ ସେ?